ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତ ଖୁସିରେ ନିଜର ପରିବାର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମୋର ଖ୍ରୀଷ୍ଟିଆନ ଧର୍ମର ଭାଇମାନେ ଅନେକ ପ୍ରକାର ଅନେକ ସଧାସୁଧି କରି ମୋତେ ସଦାସର୍ବଦା ତାଙ୍କର ଗୋଟିଏ ଯଶ ରଖୁଛନ୍ତି। ତେଣୁକରି ଆଜ୍ଞାମାନେ, ଏଇ ଧର୍ମ ବିବାଦକୁ ନେଇକରି ସଦାସର୍ବଦା ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ ଭିତରେ ବାରମ୍ବାର ବାଦ ବିବାଦ ଚାଲି ରହିଛେ। ତେଣୁକରି ଆଜ୍ଞାମାନେ, କାହିଁକି ଚାଲି ରହିଛେ, ଆମେ ତାହା ଆଜି ଏ ଭିଡ଼ିଓରେ ଜାଣିମା। ତେଣୁକରି ଆଜ୍ଞାମାନେ, ଯେତେବେଳେ ଯେଉଁ ଧର୍ମରେ ଅଧିକ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ପ୍ରଭୁ ପରମେଶ୍ୱର ସେ ପାପୀମାନଙ୍କୁ ଦଣ୍ଡ ଦିଅନ୍ତି। ବର୍ତ୍ତମାନ ଆପଣମାନେ କହୁଛନ୍ ଆମର ସନାତନ ଧର୍ମର କଥା। ଆଜ୍ଞା, ଆମର ସନାତନ ଧର୍ମର ଯାହା ନୀତି ଅନୀତି, ଯାହା ଦୁର୍ନୀତି ହେଉଛି, ପ୍ରଭୁ ଜଗନ୍ନାଥ ଦେଖାଇ ଦେଉଛନ୍, ସାରା ଓଡ଼ିଶା ବି ଦେଖୁଛେ। ଧୀର ପାଣି ପଥର କାଟେ। ଆମର ମୁନି ଋଷି ବାବାମାନଙ୍କର କଥା ଯେତେବେଳେ କହିଲେ, ଭଣ୍ଡ ବାବା ଯାକ ସବୁ ଯାଇକରି ମାମୁଁ ଘରେ ଜପଜୁପି କଲେ କି ନାହିଁ? ଆଉ ଯେନ୍ମାନେ ଭଲ ସାଧୁ ସନ୍ଥ ଥିବେ, ତାହାକେ ଆପଣମାନେ ନିନ୍ଦା କରିବେ। ଆର୍ ଆପଣଙ୍କର ଯେତେବେଳେ କହୁଛନ୍ ବାଇବେଲର କଥା ଗଲା, ମୁଇଁ ତ ଆଜ୍ଞା କହୁଛେଁ ଯେ ମୁଇଁ ମୂର୍ଖ, ମୂଢ଼, ଅଜ୍ଞାନୀ, କିଛି ପାଠ ସାଠ ପଢ଼ି ନାହିଁ। ତେଣୁକରି ଯଦି ବି କିଛି କମେଣ୍ଟ ପତ୍ର କରବେ ବୋଲେ ଆଜ୍ଞାମାନେ ଓଡ଼ିଆରେ କରବେ। କାହିଁଲେ ମୁଇଁ କିଛି ନାଇଁ ଜାଣେ, ସଂସ୍କୃତ ହିନ୍ଦୀ ଫିନ୍ଦି କିଛି ନାଇଁ ଜାନେ, ବୁଝିପାରିଲେ କି? ସାଧାରଣ ଜ୍ଞାନ, ମୂଢ଼ ଅଜ୍ଞାନ। ତେଣୁକରି ଆଜ୍ଞାମାନେ, ଆପଣମାନେ ସେଇ ଯେଉଁ ଆମର ଯୀଶୁଙ୍କର କଥା, ତେଣୁକରି ସେ ଯୀଶୁ ମହାରାଜଙ୍କର କଥା, ସେ ପ୍ରଭୁଙ୍କର କଥା, ସେ ପରମେଶ୍ୱରଙ୍କର କଥା। ତେଣୁକରି ଆଜ୍ଞାମାନେ, ଯେତେବେଳେ ଏହେଦେ ବର୍ତ୍ତମାନ ଆମର ସନାତନ ଧର୍ମରେ ତ ଯାହା ହଉଛେ ଆପଣମାନେ ବି ଦେଖୁଛନ୍, କିନ୍ତୁ ତୁମର ଧର୍ମରେ ଯେନ୍ ଆପଣ ପ୍ରଚାର କରୁଛନ୍, ବାଇବେଲର କଥା ଆଲୋଚନା କରୁଛନ୍, ଧୀରେ ଧୀରେ ତୁମର ଯେତେ ବଡ଼ ବଡ଼ ଯେନ୍ ଅଛନ୍ ପାଷ୍ଟର କି ମାଷ୍ଟର, ପ୍ଲାଷ୍ଟର କି ମାଷ୍ଟର ଯେ, ସେମାନଙ୍କର ମାନଙ୍କର ଗୁମୁର ଖୁଲବାକେ ଗଲାନ। ଆମର ସନାତନ ଧର୍ମରେ ଯେନ୍ତା ଗୁମୁର ଖୋଲା ହେଲା, ସମସ୍ତଙ୍କର ଗୁଟି ଗୁଟି କରି ପିଢ଼ି ଖୋଲା ହେଉଥିଲା, ତମର ବି ତୁମେ ଯେନ୍ ବାହାଦୁରୀ ମାରିକିନା ଯେନ୍ ଦେଖେଇକିନା ଯେନ୍ କଥା ମାନେ କହୁଛ, ଆଙ୍କୁ ଟାଣୁଆ ନାଣୁଆ ଅନେକ କଥା କହୁଛ, ତୁମର ବି ଏଥର ପ୍ଲାଷ୍ଟର ମାନଙ୍କର ପ୍ଲାଷ୍ଟର ଛାଡ଼ବା। ମୋତେ ତ ଡାଉଟ୍ ଲାଗୁଛେ। ତୁମେ ଯେତେବେଳେ କହୁଛ ତୁମର ବାଇବେଲର କଥା, ଠିକ୍ କଥା ଆଜ୍ଞା। ମାନେ ଧର୍ମ ପ୍ରଚାର କିଛି ଆମେ ବାଦ ବିବାଦ କଥା ନାଇଁ କହିବାକେ, ତୁମର ଅନ୍ୟାୟ ଅତ୍ୟାଚାର ବାଦ ବିବାଦ କଥା ନାଇଁ କହିବାକେ। ଆମେ ଯେତେବେଳେ ସତ କଥା କହିଛୁ, ସେତେବେଳେ ଏସବୁ ପ୍ରଭାବ ଯାକ ପଡ଼ୁଛି। ଯେନ୍ ଖ୍ରୀଷ୍ଟିଆନ ଧର୍ମର ଭାଇମାନଙ୍କ ଯେନ୍ ଜ୍ଞାନୀ ପଣ୍ଡିତମାନେ ଅଛନ୍, ମିଛ ପ୍ରଚାର କରୁଛନ୍, ପରମେଶ୍ୱର ଦେଖୁଛନ୍। ସେଥିର୍ଲାଗି ତମର ବଡ଼ ବଡ଼ ଯେଉଁ ଅଛନ୍ତି ପ୍ଲାଷ୍ଟର କି ମାଷ୍ଟର କହୁଛ, ମୁଇଁ ନାଇଁ ଜାନବା, ହାଲା ଲାଲା କାଣା କାଣା କହୁଛ, ମୋତେ ମାନେ କହୁଛ ମୂର୍ଖ, କିଛି କହି ଜାନବା ନାଇଁ କହୁଛ, ଠିକ୍ କଥା, ବୁଝିଲେ କି ନି? ବୋଲେ ସେନେ ଆଜ୍ଞା ଆପଣ ସତ୍ୟ, ଶାନ୍ତି, ଦୟା, କ୍ଷମାର କଥା ଯାଇ ପଚରାବେ ବୋଲେ ମୁଇଁ କାଣା କହିବି ଆଜ୍ଞା? ଆମର ସନାତନ ଧର୍ମରେ ଯାହା ଅଛି, ମୁଇଁ ସେ କଥାଟା କହୁଛେଁ, ଯେନ୍ଥିରେ କି ମୁକ୍ତି ପାଇମୁ ବୋଲି ଆଶାଟେ କରିଛୁ। ତେଣୁକରି ଆଜ୍ଞା ମାନେ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁକରି ସେ ମୂଳର ପାହାଚ ପାହାଚକୁ ଟିକେ ଖୋଜିବାକୁ ହେଲେ କ'ଣ କରିବାକୁ ପଡ଼ିବ? ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ଆର୍ ଯେନ୍ ତମେ ଖ୍ରୀଷ୍ଟିଆନ ଭାଇମାନେ ଯେନ୍ କହୁଛ, ବୁଝିଲ କି ନି, ନିଜେ ବି ଟିକେ ଭାବି ବିଚାରି କରି କଥାବାର୍ତ୍ତା କରବାର୍ କଥା। କାହିଁକି ମୁଇଁ ଏବେ ଯାଇ ବି ତୁମ ମା ଭଉଣୀକୁ ଶୋଧି ନାହିଁ। ତମେ ବୋଧହୁଏ ମା ଭଉଣୀଙ୍କର କଥା ନାଇଁ ଜାନି, ବୁଝିଲ କି ନି? ମା ଭଉଣୀ, ତମର ଘରେ ବି ମା ଭଉଣୀ ଥିବେ, ବୁଝିପାରିଲେ କି ନି? ତ ସଦାସର୍ବଦା ଇ ଧର୍ମକୁ ନେଇକରି ଯେତେବେଳେ କଥାଟା ଆଲୋଚନା କରୁଛନ୍ ଆର୍ ଭଗବାନଙ୍କୁ ନେଇକରି ନିନ୍ଦା କରୁଛନ୍, ଦୁଇ କୂଳର କଥା, ଆମର ସନାତନ ଧର୍ମ ହଉ କି ଆମର ହିନ୍ଦୁ ଧର୍ମ ହଉ, ତମକୁ ଟିକେ ଲାଜ ନାଇଁ ଲାଗ୍ବା? ଅଲାଜୁକିଆ ମୋତେ କହୁଛ, ତୁମେ ମାନେ ଅଲାଜୁକିଆ କି ନାଇଁ ତୁମେ ଚିନ୍ତା କର ତ। ମିଛ କଥା ମାନେ କହିକରି ସଦାସର୍ବଦା ଲୋକଙ୍କୁ ଭୁଆଁ ବୁଲେଇ କରି ଯଦି ତୁମେ ଚେଷ୍ଟା କରବ, ଆମେ କାହିଁକି ନାଇଁ କହିମୁ ଆମର ହକ୍ ଅଛି, ଆମର ସନାତନ ଧର୍ମର ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶଙ୍କର ବାମା ଉମାପତି ମହାଦେବଙ୍କର ଜୟ ହଉ। ମୂର୍ଖ ଲୋକ, ପାଠ ସାଠ କିଛି ନାହିଁ, ମୂଳରୁ ମୂଢ଼ ଅଜ୍ଞାନ, ସେଇ ବାବା ଶ୍ରୀରାମଦୂତ ମହାବୀରଙ୍କର, ହନୁମତ ବାବାଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ତେଣୁକରି ସନାତନ ଧର୍ମର ଅନ୍ୟାୟ, ଅନୀତି, ଦୁର୍ନୀତି, ଅପପ୍ରଚାର ଯାହା କରିବେ ଆପଣମାନେ କରି ଚାଲନ୍ତୁ। ଆର୍ ଆମର୍ ବି ଯେନ୍ ଭାଇମାନେ ଅଛନ୍, ତୁମେ ଯାହାକୁ ଯେନ୍ତା ପାରୁଛ ସୁଧୁଛ, ତୁମେ ବି ତୁମର ପରମେଶ୍ୱରଙ୍କୁ, ଈଶ୍ୱରଙ୍କୁ ସ୍ମରଣା କରି ମାଡ଼ି ଚାଲ। ଆମେ ବି ମାଡ଼ି ଚାଲୁଛୁ। ମାଡ଼ି ଚାଲୁଛୁ ମାନେ କ'ଣ କଳି ଝଗଡ଼ା ହେବ କି? ଯାହାର ଧର୍ମକୁ ସେ ଟିକେ ଟେକ ରଖିମା ନା। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହା ଧର୍ମ ଯେମିତି ହଉ, ଆମେ ଦୌଡ଼େଇବା ଭାଇ ଧର୍ମକୁ ସଦା ସର୍ବଦା। ତେଣୁକରି କେହି କାହାକୁ ଟେନସନ୍ ନେବା ନାହିଁ। ଜୟ ସୀତାରାମ, ଜୟ ସୀତାରାମ।